ଜଣେ ଛାତ୍ରକୁ କେଉଁ ପର୍ଯ୍ୟାୟରେ ଏଇ ଆନାଟୋମି ଶିକ୍ଷା ଦିଆଯାଇଥାଏ?
ଜଣେ ଛାତ୍ରକୁ ଏଇ ଆନାଟୋମି ଶିକ୍ଷା ଆରମ୍ଭରୁ, ଯେମିତି ମୁଁ କହିଲି, ଫାର୍ଷ୍ଟ ଇୟର୍ ଆରମ୍ଭରେ ହିଁ ଆନାଟୋମି ଦିଆଯାଏ। ଆସିଲା ମାତ୍ରେ ତାଙ୍କର ଡିସେକ୍ସନ୍ ହୁଏ, ବେସିକ୍ ଆନାଟୋମି ଦିଆଯାଏ, ସେ ବିଷୟରେ ଶିଖାଯାଏ। ତାପରେ ଯେତେ ହାୟର କ୍ଲାସ୍କୁ ଯାଆନ୍ତି, third year, fourth year, fifth year, again ସେଇ ଯେଉଁ ରିଲେଭେଣ୍ଟ ଆନାଟୋମି ଯେଉଁ ଡିପାର୍ଟମେଣ୍ଟରେ ପୋଷ୍ଟିଂ ହେଇଥାଏ, ପୁଣି ସେତେବେଳେ ସେଇ ଆନାଟୋମି ଆଉ ଥରେ ରିମାଇଣ୍ଡ କରାଯାଏ। ପୁଣି ଯଦି ସ୍ନାତକୋତ୍ତର ଗଲେ, ତାହେଲେ ସେଇ ଆନାଟୋମିରେ ଆହୁରି ଭିତର ଲେଭେଲରେ ସେମାନେ ପଢ଼ନ୍ତି ତାଙ୍କର। ତେଣୁ ଏଇ ଜିନିଷଟା ଫାର୍ଷ୍ଟ ଇୟର୍ରୁ ଆରମ୍ଭ କରିକି ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ, ପିଜି ପର୍ଯ୍ୟନ୍ତ, ଏପରିକି ଡିଏମ୍, ଏମସିଏଚ୍ ଲେଭେଲରେ ମଧ୍ୟ ଆନାଟୋମିର ନଲେଜ ଦିଆଯାଇଥାଏ।
ଯେକୌଣସି ରୋଗୀ ହେଉ ବା ତାର ସୁସ୍ଥତା କ୍ଷେତ୍ରରେ ଆନାଟୋମି ବିଭାଗ କିଭଳି ଭାବେ ସହାୟତା କରିଥାଏ?
ଆମର ରୋଗର ଆମେ ଯେମିତି ଆମର ଡିପାର୍ଟମେଣ୍ଟରେ ଆମେ ଜେନେଟିକ୍ ସର୍ଭିସ୍ ଦେଉଛୁ, କାରିଓଟାଇପିଂ, ମାନେ ଯେଉଁଟା କ୍ରୋମୋଜୋମାଲ ଆନୋମାଲି, ଆମର ଲାବୋରେଟୋରୀ ଅଛି, ତା ଦେହରେ ଡାଇଗ୍ନୋସିସ୍ କରି ଆମେ ଦେଇଥାଉ। ହିଷ୍ଟୋଲୋଜି, ମାଇକ୍ରୋସ୍କୋପିକ୍ ଆନାଟୋମି ମଧ୍ୟ ଆମେ ତା ବିଷୟରେ ସର୍ଭିସ୍ ଦେଇଥାଉ। ଏହା ଛଡ଼ା ଆମର ଆନାଟୋମିକାଲ, କ୍ଲିନିକାଲ ଆନାଟୋମି ବୋଲି କହନ୍ତି, ମାନେ ଗୋଟେ ରୋଗ ଯଦି ହେଇଛି ମନେକର, ସେଇଟା କେମିତି ହେଇଛି, କାହିଁକି ହେଇଛି, ତାକୁ କ୍ଲିନିକାଲ ଆନାଟୋମି କ'ଣ ପାଇଁ ହେଉଛି। ଧରନ୍ତୁ ଏଠି କହୁଛନ୍ତି carpal tunnel syndrome। Carpal tunnel ସିଣ୍ଡ୍ରୋମ୍ରେ ଏଇଠି ନର୍ଭଟା କମ୍ପ୍ରେସନ୍ ହେଲେ ହାତ ପେନ୍ ହୁଏ। ତ ସେଇଠି କେଉଁ ନର୍ଭ କମ୍ପ୍ରେସନ୍ ହେଇଛି, କେମିତି ହେଇଛି, କାହିଁକି ହେଇଛି, ସେ ବିଷୟରେ ଯେଉଁ ନଲେଜଟା ଡିଟେଲ୍ ଆନାଟୋମି ନଲେଜରୁ ସେଇଟା ମିଳିଥାଏ। ତେଣୁ ରୋଗ ନିରୂପଣ କ୍ଷେତ୍ରରେ ଆନାଟୋମିର ଚିକିତ୍ସା ବହୁତ ବା ଭୂମିକା ବହୁତ ଥାଏ।
ଆନାଟୋମି ଚିକିତ୍ସାରେ ଓଡ଼ିଶାର ସ୍ଥାନ କେଉଁଠି ଅଛି?
ଓଡ଼ିଶାର ଆମର ଆନାଟୋମିଷ୍ଟ ମାନେ ବହୁତ ଭଲ କରନ୍ତି। ଆମର ଏମିତିକି ନ୍ୟାସନାଲ୍ ଲେଭେଲରେ ମଧ୍ୟ ତାଙ୍କର ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭଲ ନାଁ ଅଛି। ତେଣୁ ଯେତେବେଳେ ସେମାନେ କନଫରେନ୍ସ ଯାଆନ୍ତି ବା କୌଣସି ଆମର ହୁଏ, ସେତେବେଳେ ଭଲ ଭଲ ପେପର ମଧ୍ୟ ପ୍ରେଜେଣ୍ଟ କରନ୍ତି। ଆମର ବହୁତ ପୁରୁଣା ଶିକ୍ଷକମାନେ, ଯେଉଁମାନେ ଆଜି କିଛି ସ୍ୱର୍ଗବାସ ହେଇଗଲେଣି, ଯେମିତି ଆମର ଡକ୍ଟର ଏଲ୍.କେ. ତ୍ରିପାଠୀ ଜଣେ ଜିଆଣ୍ଟ ଥିଲେ, ତାଙ୍କୁ ସମସ୍ତେ ଜାଣୁଥିଲେ। ସେମିତି ଆମର ଥିଲେ ସାର୍ ଦେ ସାର୍ ଆମର, ଆଉ ବ୍ରହ୍ମପୁରର ରାଓ ସାର୍, ଏମାନେ ସବୁ ଜଣେ ଜଣେ ଷ୍ଟଲୱାର୍ଟ ଆନାଟୋମିର ଏବଂ ସେମାନଙ୍କୁ ଦେଖିକି ଆମେ ପଢ଼ୁ ବା ତାଙ୍କୁ ଦେଖିକି ଆମର ହଜାରୀ ସାର୍, ଆମର ମ୍ୟାଡ଼ାମ୍ ବୋଷ ମ୍ୟାଡ଼ାମ୍, କାଞ୍ଚନ ବୋଷ ମ୍ୟାଡ଼ାମ୍, ଏମିତି ବହୁତ ସିନିୟର ମାନଙ୍କୁ ଦେଖି ସେମାନଙ୍କୁ ଆମର ପ୍ରେରଣା ମିଳିଥାଏ।
ଆପଣ ଆଡ଼ିସନାଲ ପ୍ରଫେସର ହିସାବରେ ଆନାଟୋମି ଚିକିତ୍ସାକୁ ଆଉ କ'ଣ ଭାବୁଛନ୍ତି, ଆଉ କ'ଣ ଆବଶ୍ୟକତା ହେଲେ ବା ଯୋଗାଇ ଦିଆଗଲେ ଏଇଟା ଆହୁରି ଡେଭଲପ୍ ହେଇପାରିବ ବୋଲି?
ଆମର ବର୍ତ୍ତମାନ ଆମର ଆନାଟୋମି ଡିପାର୍ଟମେଣ୍ଟର ଚେଷ୍ଟା ଯେଉଁ ଆମର କ୍ଲିନିକାଲ ଡିପାର୍ଟମେଣ୍ଟ ସାଙ୍ଗରେ କୋରିଲେସନ୍ କରିକି ଆମେ କ୍ଲିନିକାଲ ଆନାଟୋମି ପଢ଼ୁଛୁ ବା ଯେଉଁଟା ଇଣ୍ଟିଗ୍ରେଟେଡ୍ ଟିଚିଂ ବୋଲି କହୁଛି, ସେଇଟା ଆମେ କରୁ। ଏବଂ ଇଣ୍ଟିଗ୍ରେଟେଡ୍ ଟିଚିଂ ରେ ଆମେ କ'ଣ କରୁଛୁ ନା, ବର୍ତ୍ତମାନ ହୋରାଇଜେଣ୍ଟାଲ ଟିଚିଂ ବୋଲି ଯେଉଁଟା କହୁଛନ୍ତି, ମାନେ ଯେଉଁଟା ନୂଆ ଏନ୍ଏମ୍ସି ଗାଇଡ଼ଲାଇନ୍ ଅନୁସାରେ ତାର ମୂଳରୁ ଇଣ୍ଟିଗ୍ରେଟେଡ୍ ଆଣ୍ଡ ହୋରାଇଜେଣ୍ଟାଲ ଟିଚିଂ ପାଇଁ ଆମର କ୍ଲିନିକାଲ ଆନାଟୋମି ସାଙ୍ଗରେ ଆମର ଇଣ୍ଟିଗ୍ରେସନ୍ କରିକି ଆମେ ସେଇଟା ପଢ଼ାଉଛୁ। ତା ଛଡ଼ା ଆମର ସର୍ଜିକାଲ ଆନାଟୋମିର ଯେଉଁ ଡାଇରେକ୍ଟ ଏକ୍ସପିରିଏନ୍ସ ପାଇଁ ଆମେ ପିଲାମାନଙ୍କୁ ଓଟି ନେଇକି ସେଠି ମଧ୍ୟ ଆମେ ତାଙ୍କୁ କେସ୍ ପାଇଁ ଆମେ ସେଇଟା ଗୋଟେ ପ୍ଲାନ୍ ଅଛି। ତା ଛଡ଼ା ଆମେ ଚାହୁଁଛୁ କି ଆମର ପୋଷ୍ଟ ଗ୍ରାଜୁଏସନ୍ ସ୍ତରରେ, ପୋଷ୍ଟ ଗ୍ରାଜୁଏସନ୍ ଆଉ ପର୍ଟିକୁଲାରଲି ଅପରେସନ୍ ଶିଖିବା ପାଇଁ ଗୋଟେ କାଡାଭରିକ୍ ସ୍କିଲ୍ ଲ୍ୟାବ୍ ରହୁଛି। କାଡାଭରିକ୍ ସ୍କିଲ୍ ଲ୍ୟାବ୍ ମାନେ କ'ଣ ନା, ଗୋଟେ କାଡାଭରରେ ଆପଣ ଯେତେ ପ୍ରକାର ଅପରେସନ୍ ଅଛି, ସବୁ ଅପରେସନ୍ କରିବା ପୂର୍ବରୁ ସେ ନ୍ୟୁରୋ ସର୍ଜରୀ ହେଉ ବା ଅର୍ଥୋପେଡ଼ିକ୍ସ ହେଉ ବା ଆଇ ହେଉ, ଇଏନ୍ଟି ହେଉ, ଆବଡୋମେନ୍ ହେଉ, ସେମାନେ ପ୍ରଥମେ ଆସି ସେଇଠି ପ୍ରାକ୍ଟିସ୍ କରନ୍ତି। ପ୍ରାକ୍ଟିସ୍ କଲା ପରେ ତାପରେ ସେମାନେ ସେଟା ଯାଇ ପେସେଣ୍ଟ ଦେହରେ ଦେଖନ୍ତି। ତେଣୁ ତାଙ୍କୁ କୁହନ୍ତି କାଡାଭରିକ୍ ସ୍କିଲ୍ ଲ୍ୟାବ୍। ଏଇସବୁ ଗୋଟେ ଗୋଟେ ଲ୍ୟାବ୍, ସ୍କିଲ୍ ଲ୍ୟାବ୍ ଶିଖିବା ପାଇଁ ଲୋକମାନେ ବାହାରକୁ ଯାଆନ୍ତି, ବହୁତ ବ୍ୟୟ ସାପେକ୍ଷ ମଧ୍ୟ ହୋଇଥାଏ। କିନ୍ତୁ ଆମର ଏମ୍ସ ଭୁବନେଶ୍ୱର ଆନାଟୋମି ତରଫରୁ ଆମେ ଏମିତି 12ଟି 14ଟି ୱାର୍କସପ୍ କରିଛୁ, ଯେଉଁଥିରେ ନ୍ୟୁରୋ ସର୍ଜନ ମାନେ, ଅର୍ଥୋପେଡ଼ିକ୍ସିଆନ୍ ମାନେ, I, ENT ବା ପ୍ଲାଷ୍ଟିକ୍ ସର୍ଜରୀ ସବୁ ସ୍ତରର ସର୍ଜନ ମାନେ ଆସି ସେଥିରେ ଶିଖି ଯାଇଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଏଠି ଗୋଟେ କାଡାଭରିକ୍ ସ୍କିଲ୍ ଲ୍ୟାବ୍ ମଧ୍ୟ ଏଷ୍ଟାବ୍ଲିଶ୍ କରିବା ପାଇଁ ଆମର ଯୋଜନା ଅଛି।